ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ରତ୍ୟେକ ବାପା ମା ମନେ ରଖିବା ଉଚିତ ଯେ ଶିଶୁ ବ୍ୟକ୍ତିତ୍ୱର ବିକାଶ ପରିବାରର ସଦସ୍ୟ ଏବଂ ସେମାନଙ୍କ ଉପରେ ନିର୍ଭର କରେ। ଏହା ଆଦୌ ଜନ୍ମଗତ ନୁହେଁ। ଅନେକ ପରିମାଣରେ ଏହା ପରିବେଶ ଉପରେ ନିର୍ଭର କରୁଥିବାରୁ ପ୍ରତ୍ୟେକ ଦମ୍ପତି ଏଥିପ୍ରତି ସଜାଗ ଦୃଷ୍ଟି ଦେବା ବିଧେୟ। ପ୍ରତ୍ୟେକ ମା ମନେ ରଖିବା ଉଚିତ, ପରିବାର ହିଁ ଶିଶୁର ପ୍ରଥମ ପାରିପାର୍ଶ୍ୱିକ ଅବସ୍ଥା। ମା ମଧ୍ୟ ହେଉଛନ୍ତି ପ୍ରଥମ ସୋସିଆଲାଇଜିଂ ଏଜେଣ୍ଟ। ଛୋଟ ପିଲାଟି ମନରେ ଗଭୀର ଆତ୍ମବିଶ୍ୱାସ ସୃଷ୍ଟି କରିବା ମାଆଙ୍କର ଦାୟିତ୍ୱ। ପିଲାର ବ୍ୟକ୍ତିତ୍ୱ ଗଠନରେ ଯେତିକି ଭୂମିକା ମାଆଙ୍କର ଅଛି, ବାପାଙ୍କର ମଧ୍ୟ ଠିକ୍ ସେତିକି ଅଛି। ତେଣୁ ସାମଗ୍ରିକ ବିକାଶରେ ମାଆଙ୍କର ଭୂମିକା ଯେ ଗୁରୁତ୍ୱପୂର୍ଣ୍ଣ, ଏହା ଠିକ୍ ଭାବେ କହିହେବନି। ବାପା ତଥା ପରିବାରର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଭୂମିକା ଅଛି। ଏହାକୁ ଠିକ୍ ଭାବେ ସମସ୍ତେ ହୃଦୟଙ୍ଗମ କରିବା ଦରକାର। ପିଲାମାନଙ୍କ ସମ୍ମୁଖରେ ବାପା ମା ଆଦୌ କଳି ଝଗଡ଼ା ଲାଗିବା ଉଚିତ ନୁହେଁ। ଏହାର କୁପ୍ରଭାବ ନିଶ୍ଚିତ ଭାବେ ପିଲାଙ୍କ ଉପରେ ପଡ଼ିବ। ଯେତେ ବ୍ୟସ୍ତ ଥିଲେ ବି ଉଭୟ ବାପା ମା ଅନ୍ତତଃ ପିଲାମାନଙ୍କ ସଙ୍ଗରେ ଘଣ୍ଟାଏ ଡାଇନିଂ ଟେବୁଲ ପାଖରେ କଟେଇବା ଦରକାର। ଅତିରିକ୍ତ ସ୍ନେହ ଶ୍ରଦ୍ଧା କରି ପିଲାମାନଙ୍କୁ ସଂରକ୍ଷିତ କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ଭବିଷ୍ୟତରେ ପିଲାମାନେ ନିଜ କାମ ନିଜେ କରିପାରନ୍ତି ନାହିଁ। ଅପରପକ୍ଷରେ ଅତି କଠୋର ଭାବ ଗ୍ରହଣ କରିବା ବା ପ୍ରଭୁତ୍ୱ ବିସ୍ତାର କରିବା ମଧ୍ୟ ଅନୁଚିତ। ଯେକୌଣସି ପରିସ୍ଥିତିରେ ପିଲାମାନଙ୍କୁ ଶାରୀରିକ ଦଣ୍ଡ ଦେବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ଲାଭ ଅପେକ୍ଷା କ୍ଷତି ବେଶୀ ହୋଇଥାଏ। ଜବରଦସ୍ତ ପାଠ ନ ପଢ଼ାଇ ଆଗ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା ଦରକାର। ପିଲାଟିର ଦକ୍ଷତାକୁ ବିଚାରକୁ ନେଇ ତା'ଠାରୁ କିଛି ପ୍ରତ୍ୟାଶା କରିବା ଦରକାର। ଯାହା ପିଲାମାନଙ୍କ ସାଧ୍ୟ ବାହାରେ, ଏପରି କିଛି ଆଶା କରିବା ତାଙ୍କଠାରୁ ବୃଥା। ତାଙ୍କ ପିଲାଙ୍କ ପାରିଲାପଣ କେତେ, ପ୍ରତ୍ୟେକ ମା ଏହାର ସଠିକ୍ ଆକଳନ କରିବା ଦରକାର। ପୁରସ୍କାର ତୁଳନାରେ ଦଣ୍ଡର ପ୍ରଭାବ ସାମାନ୍ୟ ଏବଂ ଅସ୍ଥାୟୀ। ଏହା ପ୍ରତ୍ୟେକ ପିତାମାତା ଅନୁଭବ କରିବା ଉଚିତ। ପିଲାଟି ଠିକ୍ କାମ କଲେ ତାକୁ ପୁରସ୍କାର ତଥା ପ୍ରୋତ୍ସାହନ ଦେବା ଦରକାର। ବାପା ମାଆମାନେ ପୁରସ୍କାରକୁ ଲାଞ୍ଚ ଭାବେ ପ୍ରୟୋଗ କରିବା ଆଦୌ ଠିକ୍ ନୁହେଁ। ଫଳରେ ପିଲାଟି ଲାଞ୍ଚୁଆ ପାଲଟିଯାଏ। ବାପା ମା ଗୋଟିଏ ବସ୍ତୁ ସମ୍ବନ୍ଧରେ ଯେତିକି ଜାଣିଛନ୍ତି, ତାହା ପିଲାମାନଙ୍କୁ ଜଣାଇବା ଦରକାର। ପିଲାଏ ପ୍ରଶ୍ନ ପଚାରିଲେ ଆଦୌ ବିରକ୍ତ ହେବା ଉଚିତ ନୁହେଁ। ପିଲାମାନଙ୍କୁ ଶାରୀରିକ ଦଣ୍ଡ ନ ଦେଇ ଜ୍ଞାନମୂଳକ ଦଣ୍ଡ ଦେବା ଦରକାର। ଏହାଦ୍ୱାରା ତା'ର ଆଚରଣଗତ ପରିବର୍ତ୍ତନ ନିଶ୍ଚିତ ଭାବେ ହେବ ଏବଂ ଏହାର କିଛି କୁପ୍ରଭାବ ନାହିଁ। ସମୟ ସମୟରେ ଶିକ୍ଷକମାନଙ୍କର ସାହାଯ୍ୟ ନେବା ମଧ୍ୟ ଉଚିତ। ପିଲାଟି ଯେଉଁଥିରେ ଆଗ୍ରହୀ, ସେଇଥିରେ ତାକୁ ଆଗେଇବାର ସୁଯୋଗ ଦେବା ଦରକାର। ଜବରଦସ୍ତ ତାକୁ କିଛି ଲଦିଦେବା ଆଦୌ ଠିକ୍ ନୁହେଁ। ଭୟ ପିଲାମାନଙ୍କର ସୁସ୍ଥ ବ୍ୟକ୍ତିତ୍ୱ ବିକାଶର ପରିପନ୍ଥୀ। କୌଣସିଟି ପରିସ୍ଥିତିରେ ପିଲାମାନଙ୍କ ମନରେ ଭୟ ସୃଷ୍ଟି କରିବା ଆଦୌ ଠିକ୍ ନୁହେଁ। ଭୟ ନ ଦେଖାଇ ପ୍ରୋତ୍ସାହନ ଦେଲେ ଶିଶୁମାନଙ୍କର ବ୍ୟକ୍ତିତ୍ୱର ବିକାଶ ଦ୍ରୁତତର ହୋଇଥାଏ। ସର୍ବୋପରି କି ଧରଣ ସାଙ୍ଗଙ୍କ ସହ ପିଲାଟି ମିଳାମିଶା କରୁଛି, ତାହା ପ୍ରତ୍ୟେକ ବାପା ମା ଲକ୍ଷ୍ୟ କରିବା ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।